କ୍ୟାଣ୍ଟିନ୍ 7ଟା ପରେ ଖୋଲିବ। ଯଦି ତା ଆଗରୁ ତମକୁ ଟ୍ରେନିଂ ପାଇଁ ବାହାରିବାକୁ ପଡ଼େ, ତାହେଲେ ତମେ ୟାକୁ ଖାଇକି ଚାଲିଯାଇପାରିବ। ଶେଫ୍ ଅର୍ଜୁନ ୟାକୁ ନିଜ ହାତରେ ବନେଇଛନ୍ତି, ଖାସ୍ IAS officer miss ତିତଲୀ ମହାନ୍ତିଙ୍କ ପାଇଁ। ନୂଆ ସକାଳ, ନୂଆ ଦିନ, ସବୁ କିଛି ଭଲ ହେବ ତିତଲୀ। ତୁ ସବୁ କରିପାରିବୁ। ଯଦି ତୋ ପରିବାର ଲୋକ ତୋ ଉପରେ ଏତେ ଭରସା କରୁଛନ୍ତି, ତାହେଲେ ତୁ କାହିଁକି କରିପାରିବୁନି? ତୁ ତାଙ୍କ ଭରସାକୁ ସମ୍ମାନ କରି ବାସ୍ ଆଗକୁ ବଢ଼ି ଚାଲ। କ'ଣ ତୁ କରୁଛୁ ତିତଲୀ? ଧେତ୍। ଅର୍ଜୁନ ବାବୁ ଆସିନାହାନ୍ତି ବୋଧେ।
ଆପଣ ଟିକେ ସାଇଡ଼୍ ହୁଅନ୍ତୁ, ସାର୍ଙ୍କର ଗାଡ଼ି ଆସିବ।
ଟିପିକାଲ ଇଣ୍ଡିଆନ୍ ଫ୍ୟାମିଲି, ଝିଅମାନଙ୍କୁ ଟ୍ରେନିଂ ପାଇଁ ପଠେଇ ତ ଦେଉଛନ୍ତି, କିନ୍ତୁ ଏକଲା ଛାଡ଼ିବେନି। ଏଥିରେ କେମିତି ଦୁନିଆ ଆଗକୁ ବଢ଼ିବ କେଜାଣି। I M sure, ଇଏ ଯାହାକୁ ବି ଏଠିକି ଆଣିକି ଆସିଥିବ, ସେ ପକ୍କା ଗୋଟେ ଅଳସୁଆ କ୍ୟାଣ୍ଡିଡେଟ୍ ହେଇଥିବ।
6:40 ହେଲାଣି, ମୋତେ ଏଥର କ୍ଲାସ୍କୁ ଯିବାକୁ ପଡ଼ିବ।
କୁଆଡ଼େ ଗଲେ ତିତଲୀ? ଆଜି ଯେମିତି ସେ ଲେଟ୍ ନ ହୁଅନ୍ତି।
ଆରେ ବା ତିତଲୀ, ତୁ ତ ଆଜି ସମସ୍ତଙ୍କଠୁ ଜଲ୍ଦି ଚାଲି ଆସିଛୁ।
ତିତଲୀ ମୋ ଫୋନ୍ଟା କ'ଣ ପାଇଁ ରିସିଭ୍ କରୁନାହାନ୍ତି? ଇଏ ମୋବାଇଲ ସାଇଲେଣ୍ଟ କରିକି ଶୋଇଯାଇନାହାନ୍ତି ତ? ଏ ଝିଅ ବି ନା। ନା, ଏଠି ଏମିତି ଠିଆ ହେଇ ରହିଲେ କିଛି ବି ହେବନି। ମୋତେ ହଷ୍ଟେଲ ଭିତରକୁ ଯାଇ ଦେଖିବାକୁ ପଡ଼ିବ।
ସାର୍, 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 ସେପଟ ସାଇଡ଼୍ରେ ଲେଡ଼ିସ୍ ହଷ୍ଟେଲ, ସେପଟ ଏଲାଉ ନାହିଁ। ଅଫିସ୍ ଏବେ ଖୋଲିନି। ଯଦି ଆପଣଙ୍କର ସେମିତି କିଛି ବିଶେଷ କାମ ନାହିଁ, ତାହେଲେ ଆପଣ ଏ ଭିତରକୁ ଯାଇପାରିବେନି।
ଦେଖ, ମୋ ୱାଇଫ୍ ଏ ଲେଡ଼ିସ୍ ହଷ୍ଟେଲରେ ରହୁଛନ୍ତି। ମୋତେ ମାତ୍ର 10 ମିନିଟ୍ ଟାଇମ୍ ଦିଅ, ମୁଁ ଜଲ୍ଦି ଯାଇକି ଜଲ୍ଦି ଫେରି ଆସିବି।
ନାଇଁ ସାର୍, ମୁଁ ସେମିତି ଛାଡ଼ିପାରିବିନି। ଏସବୁ ମୋର ଡ୍ୟୁଟି ବାହାର କାମ, ସେମିତି ମୁଁ କରିପାରିବିନି।
ହଷ୍ଟେଲ ଭିତରକୁ ଯିବାର ଅର୍ଡ଼ର ମୋତେ ମିଳିଛି, ହେଲେ ମୁଁ ତ ଏକା ନେଇକି ଯାଇପାରିବିନି ନା। ହେଲେ ମୋ ସାଥିରେ କିଏ ନା କିଏ ଦରକାର। ଗୋଟେ କାମ କରନ୍ତୁ, ଆପଣ ମୋ ସହ ଚାଲନ୍ତୁ।
ତମେ ଯାହାକୁ ନାହିଁ ତାହାକୁ ଭିତରକୁ ନେଇ ଯାଇପାରିବନି। ତମେ ତମର ପିଲାକୁ ସାଙ୍ଗରେ ନେଇକି ଯାଅ।
ମୋର କେହି ପିଲା ନାହାନ୍ତି, ମୁଁ ଏକା ଅଛି। କୁହ, ଇଏ ଯିବେ କି ନାହିଁ? ନହେଲେ ଅଫିସରେ ଯାଇ କହିଦିଅ ମୁଁ ପଇଡ଼ ଫଇଡ଼ କିଛି ସପ୍ଲାଏ କରିପାରିବିନି। ମୁଁ ଯାଉଛି, ମୋର ସିଆଡ଼େ କେତେ ଗ୍ରାହକ ଅପେକ୍ଷା କରିଥିବେ।
ହଉ ହେଲା, ରୁହ ରୁହ ରୁହ। ହଉ ହେଲା, ୟାଙ୍କୁ ନେଇକି ଯାଅ। ଦେଖ, ଭିତରେ ସେମିତି କିଛି ଅସୁବିଧା ନ ହୁଏ।
ଦେଖ, କିଛି ବି ପ୍ରୋବ୍ଲେମ୍ ହେବନି, ଜମା ବ୍ୟସ୍ତ ହୁଅନି। ଧନ୍ୟବାଦ ଭାଇ।
ଆରେ ଦେଖ ଭାଇ ଦେଖ, ଏ ଝିଅଟା ତତେ କେମିତି ଲାଜେଇ ଲାଜେଇ ଚାହୁଁଛି।
ମୁଁ ଏଠିକି ମସ୍ତି କରିବାକୁ ଆସିନି। ଯିଏ ଚାହୁଁଛି ଚାହୁଁ। ଏସବୁ ଫାଲତୁ ଜିନିଷରେ ମୁଣ୍ଡ ଖେଳେଇ ମୁଣ୍ଡ ଖରାପ କରିବା ପିଲା ମୁଁ ନୁହଁ। ମୁଁ ଏଠିକି ମୋ ଆଦର୍ଶ ଅର୍ଜୁନ ସାର୍ଙ୍କ ପରି ହେବାକୁ ଆସିଛି।
ସେ କିଏ?
ମୋ ଟ୍ରେନିଂର ଫର୍ଷ୍ଟ ଫିଲ୍ଡ ଡେରେ ମୋ ଆଦର୍ଶ, ମୋ ଗୁରୁ ଆଜି ମୋ ସାମ୍ନାରେ। ମୋର ଆଉ କ'ଣ ଦରକାର? ସତରେ ଆଜି ମୁଁ ବହୁତ ଖୁସି ଅଛି। Thank you so much sir. କିନ୍ତୁ ମୁଁ ଜାଣିଛି ଆପଣ ଏଠି ଖାଲି ତିତଲୀ ଭାଉଜଙ୍କ ପାଇଁ ହିଁ ଆସିଛନ୍ତି, କିନ୍ତୁ ମୁଁ ଟିକେ ମୋ ଆଡ଼କୁ ଭିଡ଼ି ନେଇଗଲି ଆଉ।
ଦେଖ, ଅଳ୍ପ କଥା କୁହ ଆଉ ନିଜ କ୍ୟାରିୟର ଉପରେ ଫୋକସ୍ କର। ଆଚ୍ଛା, ତିତଲୀ ସିଏ କୁଆଡ଼େ ଗଲେ? କାଇଁ ସିଏ ତ କେଉଁଠି ଦେଖାଯାଉନାହାନ୍ତି।
ମୁଁ ବି ସକାଳୁ ଭାଉଜଙ୍କୁ ଦେଖିନି।
ତାହେଲେ ସେ କୁଆଡ଼େ ଗଲେ?
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ତାଙ୍କ ହଷ୍ଟେଲ ଝିଅମାନଙ୍କୁ ପଚାରି ଆସୁଛି, ସେମାନେ ସିଓର ଜାଣିଥିବେ।
ଏଇ ଦେଖ ଆସିଲା, ମତେ ପୁଣି ଇଗ୍ନୋର, ଏଇଟା କ'ଣ ସମ୍ଭବ?
Hi, I am Amar.
Hi, I am Mansi.
Hello Mansi, ମୁଁ ତିତଲୀଙ୍କୁ ଖୋଜୁଥିଲି, ତମେ ଦେଖିଛ କି ସେ କେଉଁଠି ଅଛନ୍ତି?
ତିତଲୀ ଭାଉଜ ସକାଳୁ ରେଡ଼ି ହେଇ ଟ୍ରେନିଂ ପାଇଁ ବାହାରି ଆସିଛନ୍ତି। କାଲି ରାଉତ ସାର୍ ରାଗି ତାଙ୍କୁ କ୍ଲାସ୍ ରୁମ୍କୁ ଆଲାଉ କରିନଥିଲେ, ସେଇଥିପାଇଁ ସେ ଜଲ୍ଦି ଚାଲି ଆସିଛନ୍ତି। ଏଇଠି କେଉଁଠି ଥିବେ, ସେ ଏବେ ଚାଲି ଆସିବେ।
ଭଲ କରିଥିଲେ ରାଉତ ସାର୍, ଷ୍ଟ୍ରିକ୍ଟ ରହିବା ଦରକାର। ତମେମାନେ ଏବେ ସେସବୁ କଥା ବୁଝିପାରିବନି, ଯେତେବେଳେ ତମମାନେ ତାଙ୍କ ପୋଜିସନକୁ ଯିବ ନା, ସେତେବେଳେ ତମେ ବୁଝିପାରିବ। Anyway, all the best Amar. ମୁଁ ତୁମକୁ ଯାହା କହିଲି ତୁମେ ତିତଲିଙ୍କୁ ସେଇଆ ଶିଖେଇବ, ଓକେ? କମ୍ କଥା, କେବଳ କାମ ଉପରେ ଫୋକସ୍, ରାଇଟ୍?
ମଣିଷ ହିସାବରେ ଅର୍ଜୁନ ସାର୍ ତ ବହୁତ ଭଲ, ଆଉ ଜଣେ ସ୍ୱାମୀ ହିସାବରେ ବି ସେ ତାଠାରୁ ଭଲ।
ଅଲ୍ the best ତିତଲୀ, ଭଲରେ କ୍ଲାସ୍ କର।
Good morning sir.
Good morning Mrs Nayak. ମୁଁ ତମ ବିଷୟରେ ବହୁତ ତାରିଫ ଶୁଣୁଛି। ତମେ ରୁଲ୍ସ ରେଗୁଲେସନ୍ ସବୁ ପ୍ରପରଲି ଫଲୋ କରୁଛ, good. But remember one thing, ଯେଉଁମାନେ ବି ଲେଟ୍ରେ ଆସୁଛନ୍ତି ତାଙ୍କୁ ଜମା ବି କାଜୁଆଲି ନେବନି। ଏ ଟ୍ରେନିଂ କେବଳ ଗୋଟେ ସ୍କିଲ୍ ଟ୍ରେନିଂ ନୁହେଁ, ଏ ଟ୍ରେନିଂରେ ଆମେ ଡିସିପ୍ଲିନ୍ ଆଉ ପଙ୍କ୍ଚୁଆଲିଟି ଶିଖେଇବା। Are you getting my point? ଆଚ୍ଛା, ମୁଁ ଶୁଣିଲି କାଲି ରାତିରେ ତୁମ କ୍ୟାଣ୍ଟିନ୍ରେ କେଉଁ ଜଣେ ଓଟିକୁ ଠିକ୍ ସମୟରେ ଖାଇବାକୁ ଆଲାଉ କଲେନି ବୋଲି। କିଏ ସେ ଓଟି?
ଜାଣିନି ସାର୍।
ମୁଁ ଜାଣିଛି ଏମାନେ ସେଇ କ୍ୟାଣ୍ଡିଡେଟ୍ ହେଇଥିବେ ଯାହାଙ୍କ ଗାର୍ଡ଼ିଆନ୍ ମାନେ ଏକାଡେମୀ ବାହାରେ ଏମାନଙ୍କୁ ଅନେଇକି ରହିଛନ୍ତି। ଏମାନେ କେବଳ ଖାଲି ରଟା ମାରିକି ଏଠିକି ଚାଲି ଆସୁଛନ୍ତି। ଗୋମତୀ ବର୍ମା, ଜଳେନ୍ଦ୍ର ପ୍ରସାଦ ସାହୁ, କୁଳଭୂଷଣ ସିଂ, ଓଟି ତିତଲୀ ମହାନ୍ତି।
ତିତଲୀ ଭାଉଜ ଗଲେ କୁଆଡ଼େ?
ମୋ କ୍ଲାସ୍ ରୁମ୍ରେ ଏମିତି ଇରେସ୍ପନ୍ସିବଲ୍, ଇନଡିସିପ୍ଲିନ୍ ଆଉ ଲେଟ୍ ବ୍ୟାକ୍ ଅଫିସର୍ସମାନଙ୍କ ପାଇଁ କୌଣସି ଜାଗା ନାହିଁ।
ମୁଁ କାଲି ଠିକ୍ ଥିଲି, ସେ ଆଜି ପୁଣି ସେୟା କଲା।
ସାର୍, ମୁଁ ୱାସରୁମ୍ ଯାଇପାରିବି?
ନୋ। ତିତଲୀ ମହାନ୍ତିର ଆବସେନ୍ସରେ ଗୋଟେ ରିପୋର୍ଟ ଲେଖ, ମୁଁ ତା ପ୍ରୋବେସନ୍ କ୍ୟାନସଲ୍ କରୁଛି।
ପ୍ରଭୁ, ଏ ସଂସାରର ବୋଝ ସମ୍ଭାଳିବା କେତେ ଯେ କଷ୍ଟ, ଏଠି କିଏ ବୁଝୁଛି? ଏଠି ତ ଲୋକମାନେ ସ୍ତ୍ରୀକି ଧରି ପଳେଇ ଯାଉଛନ୍ତି ବୁଲିବା ପାଇଁ, କାମ କରିବେ ଚୋପା କରିବେ ନା। ଛାଡ଼, ସେ ବିଷୟରେ ଭାବି କିଛି ଲାଭ ନାହିଁ। ଆମ ଭାଗ୍ୟରେ ସେ ଖୁସି ନାହିଁ।
ବିନୋଦ ବାବାରେ, ମୋର ଗୋଟେ କାମ ଅଛି, କରିଦେବୁ?
ବିନା କାମରେ କ'ଣ ତମେ ମୋତେ କେବେ ଖୋଜିଛ?
ହଉ ହେଲା, ଛାଡ଼ ସେ କଥା। ଏ କୁଣ୍ଡଳୀଟା ନେ, ଏଇଟା ଆମ ପଣ୍ଡିତ, ତାଙ୍କ ପାଖକୁ ଫଟୋ ଉଠେଇକି ପଠେଇଦେବୁ।
କାଇଁ, ଘରେ ଆଉ କେହି ନାହାନ୍ତି କି? ମାନେ ତମ ଗେହ୍ଲା ପୁଅ ମାନେ ବିବେକ, ରାଘବ, ଏମାନେ ସବୁ କୁଆଡ଼େ ଗଲେ? ତାଙ୍କୁ କହୁନ କରିବା ପାଇଁ। ନାଇଁ ନାଇଁ, ତାଙ୍କୁ କାହିଁ କହିବ? କାମ କରିବା କଥା ହେଲେ ମୁଁ, ଆଉ ଭଲ ପାଇବା କଥା ହେଲେ ତାଙ୍କୁ ଖୋଜିବ। ଛାଡ଼, କହିକି କ'ଣ ଲାଭ, ରଖିଦିଅ ସେଇଠି, ମୁଁ କରିଦେବି।
ସେମାନେ ମୋର ଯେମିତି ଗେହ୍ଲା, ତୁ ମୋର ସେମିତି ଗେହ୍ଲା ନୁହଁ କି?
ହଁ ହଁ, ଜାଣିଛି।
ସେଇଥିପାଇଁ ତ ତୋ ପାଖକୁ ନେଇକି ଆସିଛି।
ଜାଣିଛି ଜାଣିଛି, ରଖ ସେଇଠି, ମୁଁ କରିଦେବି।
ହଉ।
ନାଇଁ ବାବା, କାନ୍ଦନ୍ତିନି ସୁନା ପିଲା, ସୁନା ପିଲା, କାନ୍ଦନ୍ତିନି। ହେଇ ବାବା, ବାବା, ବାବା କାହାନ୍ତି? ବାବାଙ୍କ ପାଖକୁ ଯିବା।
ମାଇଁ, ନିଶା ବାହାରେ ନାହାନ୍ତି କି? ଗୋଲୁକୁ ନିଶାଙ୍କ ପାଖରେ ଛାଡ଼ି ଦିଅନ୍ତୁ, ମୋର ଏଠି ବହୁତ କାମ ଅଛି।
ନାଇଁ, ବାହାରେ ତ କେହି ବି ନାହାନ୍ତି। ପିଲାଟା କାନ୍ଦୁଥିଲା, ସେଇଥିପାଇଁ ଏଠିକି ଆଣିଲି। ନାଇଁ ବେ ଧନ, ନାଇଁ।
ନିଶା, ନିଶା।
ଓହୋ ବିନୋଦ, ନିଶା କିଚେନରେ କିଛି କାମ କରୁଥିବ, ତମେ ତାକୁ କାହିଁ ଡାକୁଛ?
ମାଇଁ, ଆପଣ ବୁଝୁନାହାନ୍ତି, ମୋର ଏଠି ଗୁଡ଼ାଏ କାମ ଅଛି। ମା ପୁଣି ଏ କୁଣ୍ଡଳୀ ଦେଇକି ଯାଇଛନ୍ତି ଯେ ତାର ଫଟୋ ଉଠେଇକି ପଣ୍ଡିତଙ୍କୁ ପଠେଇବାର ଅଛି। ମାଇଁ, ଗୋଟେ କାମ କରନ୍ତୁ, ଆପଣ କିଛି ସମୟ ପାଇଁ ଗୋଲୁକୁ ଟିକେ ଧରନ୍ତୁ, ଆଉ ଯଦି ନ ଧରିପାରିବେ ନେଇ ନିଶାକୁ ଦେଇଦିଅନ୍ତୁ। ପ୍ଲିଜ୍ ମୋତେ ହଇରାଣ କରନ୍ତୁନି, ମୋତେ ମୋ କାମ କରିବାକୁ ଦିଅନ୍ତୁ। ଓ, ଏ ପିଲାକୁ ମୁଁ କ'ଣ କରିବି? ବାବା ଟିକେ କାନା, ମୋ ଧନଟା ପା କାନା କାନା ଲୋ, କାନା ନା ବାବା, କାନା ନା କାନା, କାନ୍ଦ ବନ୍ଦ କର, କାନ୍ଦ ବନ୍ଦ କର।
ବିନୋଦ, ତମେ ଯଦି କହିବ କୁଣ୍ଡଳୀର ଫଟୋ ମୁଁ ଉଠେଇଦେବି।
ଆଜ୍ଞା ମାଇଁ, ଆପଣ ଫଟୋ ଉଠେଇ ଦିଅନ୍ତୁ। ଚୁପ୍ ହେଇଯା ବାବା, ଚୁପ୍ ହ।
ହେ ରାଧାମାଧବ, ଇଏ କ'ଣ କଲି ମୁଁ? ସେ ଜ୍ୟୋତିଷଙ୍କ ନମ୍ବର ତ ମୋ ହାତରେ ରହିଗଲା, ତାକୁ ତ ମୁଁ ବିନୋଦକୁ ଦେଲିନି, ତାହେଲେ ସେ ଜ୍ୟୋତିଷଙ୍କୁ ଫୋନ୍ କରିବ କେମିତି? ହେ ରାଧାମାଧବ, କ'ଣ କହିବି କେଜାଣି ମୋ ନିଜକୁ, କେଡ଼େ ଭୁଲା ମନ ମୋର। ନମ୍ବରଟା ବିନୋଦକୁ ଦେବାକୁ ପଡ଼ିବ।
ସାର୍, ଆପଣ ମୋ ପାଇଁ ପଇଡ଼ ବିକୁଛନ୍ତି? ଧନ୍ୟବାଦ ସାର୍। ସାର୍, ଗୋଟେ କାମ କରନ୍ତୁ, ଆପଣ ଘରକୁ ଯାଇ ରେଷ୍ଟ ନିଅନ୍ତୁ। ଆପଣଙ୍କ ପତ୍ନୀ ଭିତରେ ସୁରକ୍ଷିତ ଅଛନ୍ତି, ଆଉ ଆପଣଙ୍କର ଚିନ୍ତା କ'ଣ?
ସୁରକ୍ଷିତ ଅଛନ୍ତି ମାନେ?
ମୁଁ ଏବେ ପ୍ରଭାସ ସାର୍ଙ୍କୁ ପଇଡ଼ ପାଣି ଦେଇ ଫେରିଲା ବେଳେ ଦେଖିଲି ସମସ୍ତେ ପଡ଼ିଆରେ ଦୌଡ଼ୁଛନ୍ତି, କିନ୍ତୁ ଆପଣଙ୍କ ସ୍ତ୍ରୀ ଗୋଟେ ରୁମ୍ ଭିତରେ ବସି କ'ଣ କିଛି ପଢ଼ା ଲେଖା କରୁଛନ୍ତି। କିଛି ଲେଖା ଲେଖି କାମ ଦେଇଥିବେ ବୋଧେ। ସେ ରୁମ୍ରେ ଆରାମସେ ଚୁପଚାପ ବସିଛନ୍ତି।
ହେଲାଣି, ହେଲେ କେହି ଆସିନାହାନ୍ତି। ହେଲେ କେମିତି? ମୁଁ ଟିକେ ଯାଇକି ବାହାରୁ ଦେଖି ଆସିବି କି? ନାଇଁ, ମୁଁ ଚାଲିଯିବା ଭିତରେ ଯଦି ସମସ୍ତେ ଆସିଯାଆନ୍ତି ଆଉ କ୍ଲାସ୍ ଷ୍ଟାର୍ଟ ହେଇଯାଏ, ତାହେଲେ ରାଉତ ସାର୍ ମୋତେ ପୁଣି କ୍ଲାସ୍ରୁ ବାହାର କରିଦେବେ। ନାଇଁ, ମୁଁ ଏଇଠି ବସିକି ସମସ୍ତଙ୍କ ୱେଟ୍ କରିବି। ହଁ, ଏଇଟା ହିଁ ଠିକ୍ ହେବ, ମୁଁ ଅପେକ୍ଷା କରିବି।